ଟପ୍ ଏଜୁକେସନାଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଆଜିର ଟପ୍ ଏଜୁକେସନାଲ ନ୍ୟୁଜ୍ରେ କେଉଁଗୁଡ଼ିକ ସବୁ ରହିଛି। 30% ପର୍ଯ୍ୟନ୍ତ କମିବ ଘରୋଇ ସ୍କୁଲ ଫି, ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ବୈଠକରେ ସହମତି ପ୍ରକାଶ। ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକଙ୍କ ପାଇଁ ଖୁସିର ଖବର। ମିଳିଥିବା ସୂଚନା ଅନୁଯାୟୀ 30% ପର୍ଯ୍ୟନ୍ତ କମିବ ସ୍କୁଲ ଫି। କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଥିବା ନେଇ ଏକ ବିଶେଷ ସୂତ୍ରରୁ ଖବର ସାମ୍ନାକୁ ଆସିଛି। ସରକାର ଏବଂ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ସଂଘ ବୈଠକରେ ସହମତି ପରେ ଏହିଭଳି ନିଷ୍ପତ୍ତିର ସୂଚନା ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନି ପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଏବଂ ଏହି ନିଷ୍ପତ୍ତି ସିଦ୍ଧାନ୍ତରେ ପହଞ୍ଚିଛି। କୋଭିଡ ସମୟରେ ସ୍କୁଲ ଫି କମ୍ କରିବା ନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ଅଭିଭାବକ ସଂଘ ତରଫରୁ। ଏପଟେ ସରକାରଙ୍କ ସରକାରୀ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଥିଲା ଘରୋଇ ସ୍କୁଲ ସଂଘ। ତେବେ ଅଭିଭାବକମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଆସିଛି। ନୂତନ ଶିକ୍ଷାନୀତି, ନୂତନ ଆଶା, ପୁରୁଣା ସମସ୍ୟାର ସମୀକରଣ। ଦୀର୍ଘ ଦିନର କଳ୍ପନା ଜଳ୍ପନା ଏବଂ ଆଲୋଚନା ପରେ ଗତ ଜୁଲାଇ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କେନ୍ଦ୍ରୀୟ କ୍ୟାବିନେଟ୍ ନୂତନ ଶିକ୍ଷାନୀତି NEP 2020କୁ ଅନୁମୋଦନ କରିଛି। ଏଥିସହିତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟରୁ ପୁନଃନାମିତ କରାଯାଇ ଶିକ୍ଷା ମନ୍ତ୍ରଣାଳୟ ନାମରେ ରଖାଯାଇଛି। ନିଶ୍ଚିତ ରୂପେ ଏହି ପରିବର୍ତ୍ତନ ସରକାରଙ୍କର ଶିକ୍ଷା ପ୍ରତି ଥିବା ଆଭିମୁଖ୍ୟ, ସଂକଳ୍ପ, ଉତ୍ସର୍ଗୀକୃତକୁ ଦର୍ଶାଇଛି। ବି ଉଲ୍ଲେଖ କରିବା ଯଥାର୍ଥ ହେବ ଯେ ଏକବିଂଶ ଶତାବ୍ଦୀର ଏହା ହେଉଛି ପ୍ରଥମ ଶିକ୍ଷାନୀତି, ଯାହା 34 ବର୍ଷର ବ୍ୟବଧାନ ପରେ ଅନୁମୋଦନ ଲାଭ କରିଛି। ସମାନତା, ଗୁଣବତ୍ତା, ସୁଲଭତା ଏବଂ ଉତ୍ତରଦାୟିତ୍ୱ ଭଳି ସ୍ଥାୟୀ କ୍ରମାନ୍ୱୟ ବିକାଶର ପାଞ୍ଚଟି ମୂଳ ସ୍ତମ୍ଭ ଉପରେ ନିର୍ମିତ ଏହି ଶିକ୍ଷା ଜରିଆରେ 2030 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭରଶୀଳ ତଥା ଜ୍ଞାନ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଶିକ୍ଷାନୀତି 2020 ଶିକ୍ଷା କ୍ଷେତ୍ରରେ କିଛି ମୌଳିକ ପରିବର୍ତ୍ତନ ଏବଂ ସାମୂହିକ ସଂସ୍କାର ଦିଗରେ ସରକାରଙ୍କୁ କିଛି ପ୍ରସ୍ତାବ ଦେଇଛି, ଯାହା ଆଗାମୀ ଦିନରେ ଶିକ୍ଷାର ପରିସରକୁ ଅଧିକ ବ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପସନ୍ଦ, ଉତ୍ସାହ, ଦକ୍ଷତା ଅନୁଯାୟୀ ପାଠ୍ୟକ୍ରମ ପରିସର ବାହାରେ ଅନୁସନ୍ଧାନ ପାଇଁ ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିବ। ସହିତ ଶିକ୍ଷାନୀତିରେ ନୂତନ ଭାବେ ପରିକଳ୍ପିତ ଓ ପରିବର୍ତ୍ତନୀୟ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ମାଧ୍ୟମିକ ସ୍ତରରେ ରହିଥିବା ବିଷୟଗତ ପ୍ରତିବନ୍ଧକକୁ ମୁକ୍ତ କରିପାରିବ। ଫଳସ୍ୱରୂପ ବାଣିଜ୍ୟ, କଳା, ବିଜ୍ଞାନ ଓ ବ୍ୟକ୍ତିଗତ ଶିକ୍ଷା ମଧ୍ୟରେ ବିଶେଷ କିଛି ପ୍ରଭେଦ ରହିବ ନାହିଁ। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଷୟ ପରିବର୍ତ୍ତନ ଏବଂ ପସନ୍ଦ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ସହଜ ହୋଇପାରିବ। 2020ର ଶିକ୍ଷାନୀତିର ପ୍ରମୁଖ ପରିବର୍ତ୍ତନ ମଧ୍ୟରେ ଅନ୍ୟତମ ମୌଳିକ ପରିବର୍ତ୍ତନରେ ଶିକ୍ଷା ଢାଞ୍ଚା ସ୍ତରରେ କରାଯାଇଥିଲା। ଦୀର୍ଘ 38 ବର୍ଷରୁ ଚାଲି ଆସୁଥିବା 10+2 ଶିକ୍ଷା ଢାଞ୍ଚାକୁ ବଦଳାଇ 5+3+3+4କୁ ଏକ ନୂତନ ଢାଞ୍ଚାରେ ପରିକଳ୍ପନା କରାଯାଇଛି। ଏହାଛଡ଼ା ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ମାତୃଭାଷା ଅଥବା ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ଯଥାସମ୍ଭବ କାର୍ଯ୍ୟକାରିତ କରିବା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଏହି ବହୁମୁଖୀ ଯୋଜନା ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟରେ ଆସୁଥିବା ପିଲାମାନଙ୍କ ପାଇଁ ଏକ ବରଦାନ ହେବ। ଏହା ଶିକ୍ଷାର ମାନବକୁ ବହୁଗୁଣିତ କରିବ। ଏଥିସହିତ ବ୍ୟାପକ ଭାବରେ ଶିକ୍ଷାର ମାନ ଉନ୍ନତି ସକାଶେ ଶିକ୍ଷକମାନଙ୍କର କୌଶଳ ବିକାଶ, ଡିଜିଟାଲ ସାକ୍ଷରତା, ସୃଜନଶୀଳତା ଏବଂ ଅନ୍ୟାନ୍ୟ ବୈଷୟିକ ଦିଗରେ ବିକାଶ ନିମନ୍ତେ ବହୁ ଯୋଜନାର ପରିକଳ୍ପନା କରାଯାଇଛି। ଏହା ଦେଶର ଆଗାମୀ କାଳରେ ଏକ ଗୁଣବତ୍ତା ଶିକ୍ଷାର ଭିତ୍ତିପ୍ରସ୍ତରକୁ ଅଧିକ। ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ନିର୍ଦ୍ଦେଶ, ମାର୍ଚ୍ଚ ସୁଦ୍ଧା ଏନ୍ଏଡିକୁ କାର୍ଯ୍ୟକ୍ଷମ କର। 21 ମସିହା ମାର୍ଚ୍ଚ 31 ସୁଦ୍ଧା ନ୍ୟାସନାଲ ଏକାଡେମିକ୍ କମ୍ପୋଜିଟରୀ ଏନ୍ଏଡିକୁ କାର୍ଯ୍ୟକ୍ଷମ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜିର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ, ବେସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Odisha Public Service Act 2012 ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦିଆଯିବା କଥା। ରାଜ୍ୟ ସରକାରଙ୍କ ଦ୍ୱାରା 5ଟି ବ୍ୟବସ୍ଥା ଲାଗୁ ହେବା ପରେ ଅଫଲାଇନ୍ ତଥା ଶାରୀରିକ ଉପସ୍ଥିତି ବଦଳରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦେବା ସହ ନିଜସ୍ୱ ଅନଲାଇନ୍ ସେବା ବ୍ୟବହାର କରନ୍ତୁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା 12ରେ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍।
ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍, ବିତର୍କ ଓ ସାରେଗାମା ପ୍ରତିଯୋଗିତା ଆସନ୍ତା 12, 19 ଏବଂ 27 ତାରିଖରେ ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ହସ୍ତାକ୍ଷର ଏବଂ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି କୁଇଜ୍ ପ୍ରତିଯୋଗିତା ସେପ୍ଟେମ୍ବର 12 ତାରିଖରେ ହେବ। ଆସନ୍ତା 12 ତାରିଖରେ ହିଁ ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ବିଷୟବସ୍ତୁ ସମ୍ବାଦର କୁପନ ସହିତ ପ୍ରକାଶ ପାଇବ। ପ୍ରତିଯୋଗୀମାନେ ସେମାନଙ୍କର ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ସିଟ୍ରେ ଫଟୋ ପଠାଇ ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଅନୁରୋଧ କରାଯାଇଛି। ତା ସହିତ ପ୍ରତିଯୋଗୀମାନେ ସେମାନଙ୍କର ପଞ୍ଜୀକରଣ ନମ୍ବର ସହିତ ନିଜର ନାମ, ବ୍ଲକ, ଜିଲ୍ଲାର ନାମ ମଧ୍ୟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିତ୍ରାଙ୍କନ ପାଇଁ ହ୍ୱାଟ୍ସଆପ୍ ନମ୍ବର ଗୁଡ଼ିକ ହେଲା 7655051611, 7655051612। ଏହି ନମ୍ବରରେ ପ୍ରତିଯୋଗୀମାନେ ପଠାଇବାକୁ ଅନୁରୋଧ କରାଯାଇଛି। ଅଫ୍ ଏଜୁକେସନାଲ ନ୍ୟୁଜ୍ରେ ପ୍ରତିଦିନ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍